ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back my channel Odia Kids Pratibha. Let's start today's video. ଆଜି 10 କ୍ଲାସ୍ ପିଲାମାନଙ୍କ ପରୀକ୍ଷା ପାଇଁ ଶିବ ମନ୍ଦିରରେ ପୂଜା କରାଯିବ। ତ ସେଥିପାଇଁ ଦେଖନ୍ତୁ, 10 କ୍ଲାସ୍ ପିଲାମାନେ ସମସ୍ତେ ଆସିସାରିଛନ୍ତି। ତ ଆମେମାନେ ସମସ୍ତେ ଏବେ ଯିବୁ ମନ୍ଦିର। ତ ଦେଖନ୍ତୁ, ପିଲାମାନେ ଭୋଗ ଆଉ ପୂଜା ପାଇଁ ଥାଳି ଧରିକିନା ଗେଟ୍ ପାଖରେ ରେଡ଼ି ହେଇକି ଛିଡ଼ା ହେଇଛନ୍ତି। ପ୍ରଥମେ ଆମେ ସମସ୍ତେ ଏବେ ଲାଇନ୍ କରିକିନା ଯିବୁ ମନ୍ଦିରକୁ। ତ ଦେଖନ୍ତୁ, ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଆମ ଶିବ ମନ୍ଦିରରେ ଏଇଟା ହେଲା ପୋଖରୀ। ତ ପିଲାମାନେ ସମସ୍ତେ ଗୋଡ଼ ଧୋଇକିନା ତାପରେ ମନ୍ଦିରକୁ ଯିବୁ। ଦେଖନ୍ତୁ, ଆମ ମନ୍ଦିର ଆପଣଙ୍କୁ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟରେ ଜଣାଇବେ। ଆମ ଶିବ ମନ୍ଦିର, ବାବା କ୍ଷେମେଶ୍ୱରଙ୍କର ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ମୋ ଚ୍ୟାନେଲ୍ ଓଡ଼ିଆ କିଡ଼୍ସ ପ୍ରତିଭାକୁ। ଦେଖନ୍ତୁ, ଇଏ ହେଲେ ବାବା କ୍ଷେମେଶ୍ୱର। ବାବାଙ୍କୁ ବହୁତ ବହୁତ ପ୍ରଣାମ। ବାବା ଆମ ସମସ୍ତ ପିଲାମାନଙ୍କର ପରୀକ୍ଷା ବହୁତ ଭଲ କରନ୍ତୁ। ପିଲାମାନେ ତାଙ୍କ ଏକ୍ଜାମରେ ଭଲରେ ଭଲ କରନ୍ତୁ ଏବଂ ତାଙ୍କର ରେଜଲ୍ଟ ଭଲ ହେଉ, ଜୀବନରେ ସେମାନଙ୍କୁ ସବୁ ଖୁସି ମିଳୁ। ତ ଦେଖନ୍ତୁ, ପିଲାମାନେ ସମସ୍ତେ ମନ୍ଦିର ଭିତରେ ଲାଇନ୍ କରିକିନା ବସି ଯାଇଛନ୍ତି। ତ ବର୍ତ୍ତମାନ ପୂଜା ଚାଲିଛି। ପୂଜା ପରେ ପିଲାମାନେ ପୁଷ୍ପାଞ୍ଜଳି ଦେବେ। ତ ସେମାନେ ପେନ୍ ବି ଆଣିଛନ୍ତି ପୂଜା କରିବା ପାଇଁ। ତ ଏକ୍ଜାମରେ ଯେଉଁ ଲେଖିବେ, ଯେଉଁ ପେନ୍ରେ, ପେନ୍ ବି ଆଣିଛନ୍ତି। ତ ଆମର ପ୍ରତ୍ୟେକ ବର୍ଷ ଆମ ସ୍କୁଲରେ 10 କ୍ଲାସ୍ ପିଲାମାନଙ୍କ ପାଇଁ ଏମିତି ଗୋଟେ ପୂଜା କରାଯାଏ, ତ ପରୀକ୍ଷା ପୂର୍ବରୁ।
ଆମେ ଆଗେ ପଳେଇବା।
ଝିଅ ଛୁଆ
ଠିଆ ହେମି।
ବାହାର ଯା, ବାହାର ଯା।
ତିନିଟା କରିଦେ ମା, ତିନି ତିନିଟା କରିଦେ, ଶୀଘ୍ର ସରିବ। ବେଶୀ କୁଚ କୁଚ, ତିନି ତିନିଟା
ତାକୁ ଯିଏ ବାନ୍ଧିଏ ତାଙ୍କୁ ଦେଲାନି ରେ।
କରିଦେ।
କଣ ଦେଲାନି?
ଲେଲିନ ସାର୍ ଏଠି ଛିଡ଼ା ହେଇଛନ୍ତି, ଡାକୁନ। ମାଡ଼ିଆ ଉପରକୁ ଦେଖଉନ।